ଦେଖନ୍ତୁ, ଯଦି କାହାକୁ ପର୍ସନାଲ ଲୋନ୍ ଆବଶ୍ୟକତା ଅଛି, ତାହେଲେ ଆପଣମାନଙ୍କ ପାଇଁ ଭିଡ଼ିଓଟା ବନାଉଛି। ବାଜାଜ ଫିନସର୍ଭର ଯେଉଁ ଆପଣ ଜାଣିଥିବେ, ବାଜାଜ ଫିନସର୍ଭର ସମସ୍ତେ କାର୍ଡ଼ ନେଉଥିବେ, ବାଜାଜ କାର୍ଡ଼। ସେଥିରେ ଆପଣ ପର୍ସନାଲ ଲୋନ୍ କେମିତି ନିଜେ ଘରେ ବସିକି ନିଜ ମୋବାଇଲ ମାଧ୍ୟମରେ ଆପ୍ଲାଏ କରିପାରିବେ, ସେଇ ଉପରେ ଆଜିର ଭିଡ଼ିଓ କରିଛି। ଦେଖନ୍ତୁ, ବାଜାଜ ଫିନସର୍ଭରେ କାହିଁକି କଲି, ଅନ୍ୟ କୌଣସି କାହିଁକି କଲିନି, ତାକୁ ବି ଡିଟେଲ୍ସରେ କହିଦେବି। ସବୁଠୁ ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି, ଲୋନ୍କୁ ଏଭଏଡ଼ କରନ୍ତୁ ସମସ୍ତେ। ଲୋନ୍ ଚକରେ ଫସି ଯାଉଛନ୍ତି ଯଦି ଫସିଯିବେ, ବଟ୍ ଯଦି ଏମର୍ଜେନ୍ସିରେ କାହାର ଫଣ୍ଡ ଦରକାର ଅଛି ଆଉ ସେ ବ୍ୟାଙ୍କ ପାଖକୁ ପ୍ରଥମେ ଯାଉଛି, ବ୍ୟାଙ୍କରେ ଆପଣ ଜାଣିଥିବେ ଆମ Indian bank ease of loan ବହୁତ କମ୍। ବ୍ୟାଙ୍କ ହଜାର ଥର ଘୁରେଇବେ, ଏହା ନାହିଁ ସେୟା ନାହିଁ କହିକି ଦେବେ ନାହିଁ। କିମ୍ବା ଆପଣଙ୍କର ତାପରେ ଆପଣ କେଉଁଠିକି ଯାଉଛନ୍ତି ନା କୌଣସି ଥାର୍ଡ଼ ପାର୍ଟି ଆପ୍ରୁ ବହୁତ ଜଣ ଲୋନ୍ ନେଇଯାଉଛନ୍ତି। ଥାର୍ଡ଼ ପାର୍ଟି ଆପ୍ ଯେମିତିକି ଆପଣ ଦେଖିଥିବେ, ଧନୀ ଆପ୍, ଇଏ ଆପ୍, ସେ ଆପ୍, ଅମୁକ ଆପ୍, ସମୁକ ଆପ୍, ଯେଉଁଥି ମାଧ୍ୟମରେ ଲୋନ୍ ତ ମିଳିଯାଉଛି ଇନଷ୍ଟାଣ୍ଟଲି ଆପଣଙ୍କୁ ସାଙ୍ଗେ ସାଙ୍ଗରେ, ବଟ୍ ତା ସହିତ ତା'ର ଇଣ୍ଟରେଷ୍ଟଟା ଯେଉଁଟା ରହୁଛି, ମନ୍ଥଲି ଆପଣଙ୍କ ଉପରେ ଇଣ୍ଟରେଷ୍ଟ ପକାଇ ଦେଉଛନ୍ତି 10%, 20% ଏମିତି ମନ୍ଥଲି ଇଣ୍ଟରେଷ୍ଟ। ତାକୁ ଦେଇକି ବି ନେଉଛନ୍ତି ଆଉ ମାସେ ପରେ ତାକୁ ଶୁଝୁଛନ୍ତି, ମାସେ 2 ମାସ ଭିତରେ। ତ ଏସବୁକୁ ଆଭଏଡ଼ କରନ୍ତୁ। ଆପଣ ବସିକି ବାଜାଜ ଫିନସର୍ଭରେ କ'ଣ ଅଛି ନା, ଆପଣଙ୍କୁ ମୁଁ ଦେଖିଲି ଯେତିକି, ସେଥିରେ ଆପଣଙ୍କୁ ଲଙ୍ଗ୍ ଟର୍ମରେ ମିଳିଯିବ। ଆନୁଆଲି ତା'ର ଇଣ୍ଟରେଷ୍ଟ ରେଟ୍ 10ରୁ ମିନିମମ୍ ଷ୍ଟାର୍ଟ ହୁଏ, ଆନୁଆଲି ବର୍ଷକୁ ସେଇଟା ଇଣ୍ଟରେଷ୍ଟ ରେଟ୍ ପଡ଼େ। ତା ସହିତ ଆପଣ 95 ମନ୍ଥ ପର୍ଯ୍ୟନ୍ତ ତାକୁ ଟେନ୍ୟୁର୍ କରିପାରିବେ, ଆପଣଙ୍କର ଯେଉଁ ଲୋନ୍ଟାକୁ ଭୁକ୍ତ କରିବା ପାଇଁ ଲଙ୍ଗ୍ କରିପାରିବେ। ତ ଏସବୁ ଜିନିଷ ଆପଣ ବାଜାଜରୁ ପାଇଯିବେ। ଆଉ ବାଜାଜରେ କ'ଣ ଅଛି ନା, ଆପଣଙ୍କୁ 22,000ରୁ ନେଇକି ଆପଣଙ୍କୁ 95 ଲାଖ ପର୍ଯ୍ୟନ୍ତ ଲୋନ୍, ପର୍ସନାଲ୍ ଲୋନ୍ ପ୍ରୋଭାଇଡ଼ କରାଯିବ ଆପଣଙ୍କ ସିବିଲ୍ ସ୍କୋର୍ ହିସାବରେ। ତ ଆଜିର ଭିଡ଼ିଓରେ ମୁଁ ଡିଟେଲ୍ସରେ କହିଦେବି ନିଜ ମୋବାଇଲ ମାଧ୍ୟମରେ। କାହାକୁ ଯଦି ଏମର୍ଜେନ୍ସିରେ ଫଣ୍ଡ ଦରକାର ଅଛି, ତାହେଲେ ସେ ଆସିକି ବାଜାଜ ଫିନସର୍ଭ ମାଧ୍ୟମରେ ବି ନେଇପାରିବ। ଆଉ ଯଦି ଆପଣ ସବୁଠୁ ବେଟର୍ ମୁଁ ଆପଣଙ୍କୁ ରେଫର୍ କରିବି, ନିଜ ବ୍ୟାଙ୍କରୁ ନିଅନ୍ତୁ, କାରଣ ସେଇଠି କମ୍ ଇଣ୍ଟରେଷ୍ଟ ପଡ଼ିବ। ଆଉ ତାଠୁ ବି ବେଟର୍ ରେଫରେନ୍ସ କରିବି ମୁଁ, ଆପଣ ନିଜର ଉଦ୍ୟମ ରେଜିଷ୍ଟ୍ରେସନ୍ କରିକି ନିଅନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟର ଅନ୍ୟ କୌଣସି ସ୍କିମ୍ ଯେମିତି ଅଛି, ତା ମାଧ୍ୟମରେ ଲୋନ୍ ନିଅନ୍ତୁ। ତ ଆପଣଙ୍କୁ ବହୁତ କମ୍ରୁ ପାଖାପାଖି ନ ପଡ଼ିଲା ଭଳିଆ ଇଣ୍ଟରେଷ୍ଟରେ ଆପଣ ପାଇଯିବେ। କିନ୍ତୁ ସେଥିପାଇଁ ଆପଣଙ୍କୁ ବହୁତ ଘୁରାଫେରା କରିବାକୁ ପଡ଼ିବ ଆଉ ବହୁତ ଲଙ୍ଗ୍ ଟାଇମ୍ ଲାଗିବ। ବଟ୍ ଯଦି ଏମର୍ଜେନ୍ସିରେ ଫଣ୍ଡ କାହାରି ଦରକାର ହେଉଛି, ଭିଡ଼ିଓଟାକୁ ସେଭ୍ କରିକି ରଖିଥାଉ, କେତେବେଳେ ବି ଆପଣଙ୍କର କାମରେ ଆସିଯିବ। ବାଜାଜ ଫିନସର୍ଭର କେମିତି ଘରେ ବସିକି 24 ଘଣ୍ଟା ଭିତରେ ଆପଣ ଆପଣଙ୍କର ଲୋନ୍ ପାଇପାରିବେ, ପୁରା ଡିଟେଲ୍ସରେ ଭିଡ଼ିଓ କରିଛି। ଆପଣ ମୋବାଇଲ ମାଧ୍ୟମରେ ହିଁ କରେଇଛି ଭିଡ଼ିଓ କି ଆପଣଙ୍କୁ ବି ହେଲ୍ପ ହେଇଯିବ ମୋବାଇଲ ମାଧ୍ୟମରେ କରିକି। ତ ଆପଣ ନିଜର କ୍ୱେରି ପଠାଇ ପାରିବେ, ଦେଖିପାରିବେ ଆପଣଙ୍କୁ କେତେ ଲୋନ୍ ଅଫର୍ ମିଳୁଛି। ସେ ପାଇଁ ବି ଆପଣ ଫ୍ରି ଅଫ୍ କଷ୍ଟରେ କରିପାରିବେ, କୌଣସି ଚାର୍ଜେସ୍ ନାହିଁ। ନିଜର KYC complete କଲା ପରେ ଆପଣଙ୍କୁ ଆସିଯିବ, ଆପଣଙ୍କର କ୍ୱେରି ହିସାବରେ ଆପଣଙ୍କୁ କେତେ ଟଙ୍କା ଲୋନ୍ ଦେଖାଯାଉଛି ବା ଆପଣଙ୍କ ପାଇଁ କେତେ ଲୋନ୍ ଆଭେଲେବୁଲ୍ ଅଛି, କେତେ ଟଙ୍କାର ଲୋନ୍ ଆପଣ କେତେକୁ ଦେଇପାରିବେ, ତା ବି ଦେଖିପାରିବେ। ଆଉ ଯଦି ଚାହିଁବେ ଆପଣ ୱିଦିନ୍ 24 ଘଣ୍ଟାରେ ଆପଣଙ୍କ ଆକାଉଣ୍ଟରେ ଲୋନ୍ କ୍ରେଡ଼ିଟ୍ ହେଇଯିବ। ସୋ ପୁରା ଡିଟେଲ୍ସ ଭିଡ଼ିଓ ଆଜିର ଅଛି ଆଉ ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ହେଲ୍ପ ପାଇବେ ଯଦି ହେଲ୍ପ ନିଅନ୍ତୁ। ତା ସହିତ ଆପଣଙ୍କୁ ଆଉ ଥରେ ରିକମେଣ୍ଡ କରୁଛି, ଯଦି ଅର୍ଜେଣ୍ଟ ଦରକାର ଅଛି ନିଅନ୍ତୁ, ନହେଲେ ଆପଣ କୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍କୁ ପ୍ରିଫର୍ କରନ୍ତୁ, ଯେଉଁଥିରେ ଆପଣଙ୍କୁ ବହୁତ କମ୍ ଇଣ୍ଟରେଷ୍ଟ ମିଳିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଜୟ ଜଗନ୍ନାଥ। ସବୁଠୁ ପ୍ରଥମେ ଆପଣ ନିଜ ମୋବାଇଲ ମାଧ୍ୟମରେ ବାଜାଜ ଫିନସର୍ଭର ଯେଉଁ ୱେବସାଇଟ୍ ଅଛି, bajajfinserv.in, ଏ ୱେବସାଇଟ୍କି ଆସିଯିବେ କିମ୍ବା ମୋର ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ ଡାଇରେକ୍ଟଲି ଆପଣଙ୍କୁ ଲିଙ୍କ୍ ଦେଇଦେଉଛି। ଯଦି ଆପଣ ସେ ଲିଙ୍କ୍ ମାଧ୍ୟମରେ ଯାଉଛନ୍ତି, ତାହେଲେ ଆପଣଙ୍କୁ ଏକ୍ସଟ୍ରା ବେନିଫିଟ୍ ମଧ୍ୟ ମିଳିଯିବ। ସୋ ମୁଁ ରେଫର୍ କରିବି, ଆପଣ ମୋର ଲିଙ୍କ୍ ମାଧ୍ୟମରେ ଯାଆନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଏକ୍ସଟ୍ରା ବେନିଫିଟ୍ ମଧ୍ୟ ମିଳିଯିବ। ସୋ ଏଇଠି ଆସିଲା ପରେ ଦେଖନ୍ତୁ, ଆପଣଙ୍କୁ ଆପ୍ଲାଏର ଅପସନ୍ ତ ଅଛି। ତା ପୂର୍ବରୁ ଆପଣ ଏଇଠି ସବୁ ଡିଟେଲ୍ସରେ ପଢ଼ିପାରିବେ। Apply for instant personal loan online up to 55 lakh with minimal document and simple eligibility criteria with Bajaj Finance. Choose from our their unique variant personal loan and repay it comfortably. ତ longer ଦେଖନ୍ତୁ କେତେ ରେଞ୍ଜ ଦେଇଛି, 96 ମନ୍ଥ ପର୍ଯ୍ୟନ୍ତ ରେଞ୍ଜ ନେଇକି ଆପଣ ତାକୁ ରିପେ କରିପାରିବେ। ତା ସହିତ no collateral and no hidden charges, online application and disbursement in 24 ଆୱାରରେ ଆପଣଙ୍କର କାମ ହେଇଯିବ। Attractive interest rate starting from 10% per annum, ବର୍ଷକୁ 10% ହିସାବରେ ନେଉଛନ୍ତି। ଯେଉଁଟା ଲୋନ୍ ଆପ୍ ଗୁଡ଼ା ମାଧ୍ୟମରେ ଆପଣ ନେଇଯାଉଛ, ସେଇଟା ମାସକୁ ପଡ଼ିଯାଉଛି ଆପଣଙ୍କୁ 10%। ସୋ ଏଥିପାଇଁ ମୁଁ କହୁଛି, ଲୋନ୍ ଆପ୍ ବଦଳରେ ଯଦି ଆପଣ ନେଉଛନ୍ତି, ଦେନ୍ ବାଜାଜ ଫିନସର୍ଭ ୱେବସାଇଟ୍କି ଆସିକି ନେଇପାରନ୍ତି କିମ୍ବା ୟାଠୁ ବେଟର୍ ହେବ ଆପଣ ଯଦି ନିଜର ଉଦ୍ୟମ ରେଜିଷ୍ଟ୍ରେସନ୍ କରିକି ବ୍ୟାଙ୍କରୁ ନେଇଯାଉଛନ୍ତି, ବହୁତ କମ୍ ପଡ଼ିଯିବ। ସୋ ଆପଣଙ୍କୁ ମୁଁ ସଜେଷ୍ଟ କରୁଛି, ଯାହାକୁ ଏମର୍ଜେନ୍ସି ଦରକାର, ଯଦି କରିପାରୁନି ବ୍ୟାଙ୍କ ତରଫରୁ, ଦେନ୍ ବାଜାଜ ଫିନସର୍ଭରେ ଆପଣଙ୍କୁ ଏମର୍ଜେନ୍ସିରେ ମିଳିଯିବ ଫଣ୍ଡ। ଠିକ୍ ଅଛି। ବାକି ଆପଣଙ୍କୁ ମୁଁ କହିଦେଉଛି, ଇଣ୍ଟରେଷ୍ଟ ରେଟ୍ ଏଠି ବି ଅଧିକା ବ୍ୟାଙ୍କ ଅପେକ୍ଷା। ସୋ ବ୍ୟାଙ୍କକୁ ଆପଣଙ୍କୁ ଫାର୍ଷ୍ଟ ପ୍ରିଫରେନ୍ସ ଦେଉଛି। ଯଦି ବ୍ୟାଙ୍କରେ ନ କରିପାରୁଛନ୍ତି, ଦେନ୍ ଆସନ୍ତୁ ଏଠିକି, ଆପଣ ବାଜାଜ ଫିନସର୍ଭ କରନ୍ତୁ। କାରଣ ବାକି ଯେଉଁ ଲୋନ୍ ଆପ୍ରୁ ଆପଣ ଉଠାଉଛନ୍ତି, ସେଇଟା ସବୁଠୁ ବେକାର ଜିନିଷ। ସେଇଠି ଆପଣଙ୍କର ଅଧିକ ଇଣ୍ଟରେଷ୍ଟ ପଡ଼ିଯାଉଛି, ପର୍ ମନ୍ଥ ହିସାବରେ ତାଙ୍କର ଇଣ୍ଟରେଷ୍ଟ, ଆଉ ମାସ ଭିତରେ ତାଙ୍କୁ ସୁଝିବାକୁ ବି ପଡ଼େ। ଠିକ୍ ଅଛି।
ଏଠି ଦେଖନ୍ତୁ କେତେ କ'ଣ ତାର EMI କାଲକୁଲେଟରରେ ଆପଣ ମଧ୍ୟ କାଲକୁଲେଟ୍ କରିପାରିବେ, ଲୋନ୍ ସମୟରେ ନେଇପାରିବେ, କେତେ ମାସ ପାଇଁ ନେଲେ କ'ଣ କେମିତି କେତେ ଟଙ୍କା ପଡ଼ିବ, ତାକୁ ମଧ୍ୟ ଆପଣ ଏଇଠି କାଲକୁଲେଟ୍ କରିପାରିବେ। ଠିକ୍ ଅଛି। ଏସବୁ ଜିନିଷ ସତ୍ତ୍ୱେ ଆପଣଙ୍କୁ ତଳକୁ ଗଲେ ଆପଣଙ୍କୁ ଦେଖାଯିବ ଏପ୍ଲାଇର ଅପସନ୍ ଦେଖାଯିବ, ଯେଉଁଠି ଆପଣଙ୍କୁ ଦେଖନ୍ତୁ ଟୋଟାଲ୍ ଆମାଉଣ୍ଟ ଦେଖନ୍ତୁ, ରିକ୍ୱେଷ୍ଟ ଲୋନ୍ ଆମାଉଣ୍ଟ ଲକ୍ଷେ ଯଦି ରହିଛି, ତାର ଟୋଟାଲ୍ ଚାର୍ଜେସ୍ ମିଶିକି ହେଇଯାଉଛି 1099 ଟଙ୍କା ଲାଗୁଛି। ଇନିସିଆଲ୍ ଇନଷ୍ଟଲମେଣ୍ଟ ଫର୍ 24 ମନ୍ଥ 1200 ଲେଖାଏଁ ପଡ଼ିଲେ, ସବସିକ୍ୱେଣ୍ଟ ଇନଷ୍ଟଲମେଣ୍ଟ 60 ମନ୍ଥରେ ହେଲେ 2400 ଟଙ୍କା ଏତିକି ମିଳୁଛି। ରେଟ୍ ଅଫ୍ ଇଣ୍ଟରେଷ୍ଟ ପର୍ ଏନମ୍ର 50% ରହୁଛି। ଫିକ୍ସ ହାଇବ୍ରିଡ୍ ଟର୍ମ। ତ ଆପଣଙ୍କୁ ଟୋଟାଲ୍ ଚାର୍ଜେସ୍ କେତେ ଦେବାକୁ ପଡ଼ିବ? 1999 ଲେଖାଏଁ ଆପଣଙ୍କୁ ଦେବାକୁ ପଡ଼ିବ। ତାର ଯେଉଁ ହିସାବରେ ବ୍ରୋକେଜ୍ ହେଇଯାଉଛି, ଆପଣ ଏଇଠି ନିଜେ ବି କାଲକୁଲେଟ୍ କରିପାରିବେ। ତ ଆପ୍ଲାଏ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ପ୍ରଥମେ ଆପଣଙ୍କ ମୋବାଇଲ୍ ନମ୍ବର ମାଗିବ। ଯେଉଁ ମୋବାଇଲ୍ ନମ୍ବର ଦେଲା ପରେ ଆପଣ ଗେଟ୍ OTPରେ କ୍ଲିକ୍ କରିବେ, ଦେନ୍ ସବମିଟ୍ ମାରିବେ। ଷ୍ଟେପ୍ରେ ଆପଣଙ୍କ OTP ଦେଲା ପରେ ଏଭଳି ଆସିବ, "Consent for login. You can continue to browser or our without giving consent." ଠିକ୍ ଅଛି, ଆପଣ ଏଇଠି ଠିକ୍ କରିବେ ଆଉ କଣ୍ଟିନ୍ୟୁ କରିବେ। ଆପଣଙ୍କର ଯେଉଁ ହେଲା ଲଗ୍ଇନ୍ ହେଇଗଲା। ଲଗ୍ଇନ୍ ହେଲା ପରେ ବର୍ତ୍ତମାନ ଆପଣ ସିଧା ଆପ୍ଲାଇକି ଯିବେ। ଆପ୍ଲାଇକି ଗଲେ ଆପଣଙ୍କର କ'ଣ ହେବ ନା, ଆପ୍ଲାଇର କ୍ଲିକ୍ କଲା ପରେ ଆପଣଙ୍କର ଡିଟେଲ୍ସ ମାଗିବ, ପର୍ସନାଲ୍ ଡିଟେଲ୍ସ, ଯେମିତିକି ଆପଣଙ୍କର ନାମ as per your PAN card, ତାପରେ ଜେଣ୍ଡର, ତାପରେ ଆପଣଙ୍କର ପାନ୍ ନମ୍ବର, ଦେନ୍ ଆପଣଙ୍କର ଏମ୍ପ୍ଲୟ ଟାଇପ୍ ସାଲେରୀ ବା ସେମ୍ ସେଲ୍ଫ ଏମ୍ପ୍ଲୟ। ଯେଉଁମାନେ ଜବ୍ କରୁଛନ୍ତି ସାଲେରୀ ରଖିବେ, ଯେଉଁମାନେ କିଛି ବିଜନେସ୍ କରୁଛନ୍ତି ସେଲ୍ଫ ଏମ୍ପ୍ଲଏଡ଼୍ ରଖିବେ। ଠିକ୍ ଅଛି। ତାପରେ ଯଦି ଆପଣଙ୍କ GST ଅଛି, ଅପସନାଲ୍ ଦେବେ, ଯଦି ନାହିଁ ତାକୁ ବି ଛାଡ଼ିପାରିବେ। ଦେନ୍ ଆପଣଙ୍କର ପିନ୍କୋଡ଼୍ ଦେବେ, enter your six digit current residential pin code, ଯେଉଁଟା ଆପଣଙ୍କର ପୋଷ୍ଟାଲ୍ କୋଡ଼୍ କୁହନ୍ତି, ସେ କୋଡ଼୍ଟାକୁ ଆପଣ ଦେବେ। 756003 ଆମର, ଆପଣଙ୍କ ଯାହା ବି ହେଇଥିବ ସେଇଟା ଦେବେ। ଦେନ୍ ଆପଣଙ୍କର I read ଏଇଟା ଠିକ୍ କରିବେ, I hereby consent କରିକି ଆପଣଙ୍କର ସିବିଲ୍ ମଧ୍ୟ ଚେକ୍ କରିବା ପାଇଁ ଦେବେ। ନେକ୍ସଟ ଜିନିଷ ଆପଣଙ୍କୁ ମାଗିବ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ଯେଉଁଠିରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଚେକ୍ ହେବ। ଯଦି ଆପଣଙ୍କର ବ୍ୟାଙ୍କରେ ମିନିମାଲ୍ ଟ୍ରାଞ୍ଜାକ୍ସନ୍ ଠିକ୍ଠାକ୍ ଥାଏ, ତାହେଲେ ଆପଣ ସେଇଠୁ ଏକ୍ସେସ୍ ହେଇଯିବ ଡାଇରେକ୍ଟ। ସୋ ଆପଣଙ୍କୁ ସିମ୍ପଲି ଏଇଠି ଆପଣଙ୍କ ନିଜ ବ୍ୟାଙ୍କ, ଯେଉଁ ବ୍ୟାଙ୍କରେ ଆପଣ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେ ବ୍ୟାଙ୍କଟାକୁ ଆପଣଙ୍କୁ ଦେବାକୁ ପଡ଼ିବ। ସପୋଜ୍ ମୋର ହେଲା ଇଣ୍ଡସଇଣ୍ଡ ବ୍ୟାଙ୍କରେ ଅଛି, ତ ମୁଁ ଇଣ୍ଡସଇଣ୍ଡ ବ୍ୟାଙ୍କ ଚୁଜ୍ କଲି। Then an OTP will be send one money to 9494। ଯେଉଁଟା ଆପଣଙ୍କ ବ୍ୟାଙ୍କରେ ଆକାଉଣ୍ଟରେ ନମ୍ବର ଲିଙ୍କ୍ ଥିବ, ସେଇ ନମ୍ବରଟାକୁ ଗୋଟେ OTP ଯିବ। OTP ଦେଲା ପରେ I ହେୟାରବାଇରେ ଠିକ୍ କରିବେ, ଆପଣଙ୍କର ଯେଉଁ ରହିଲା ତଳେ ଗୋଟେ ଭେରିଫିକେସନ୍ ପାଇଁ ଟର୍ମ ଆଣ୍ଡ କଣ୍ଡିସନରେ। ଦେନ୍ ଆପଣ ସବମିଟ୍ ମାରିବେ। ଦେବ ଯେଉଁଟା ଉପରେ ଠିକ୍ କରିବେ ଆଉ କଣ୍ଟିନ୍ୟୁ କରିବେ। ତ ଆପଣଙ୍କର ଯେଉଁ ଆକାଉଣ୍ଟର ଲାଷ୍ଟ ଟ୍ରାଞ୍ଜାକ୍ସନ୍ ସବୁ ଆପଣଙ୍କ ଅଟୋମେଟିକ୍ ବାଜାଜ ଫିନସର୍ଭ ତରଫରୁ ଭେରିଫିକେସନ୍ ହେଇଯିବ। ତା ପାଇଁ ଆଉ ଗୋଟେ OTP ଯିବ ଆପଣଙ୍କୁ। ଜିନିଷ ରହୁଛି ଆପଣଙ୍କୁ ଯେଉଁ ଏଇଠି ଠିକ୍ ହେଇଛି, "I give my consent for assigning and sanctioning of loan application", ଏ ଠିକ୍ କରିବେ। ଦେନ୍ ଆପଣଙ୍କୁ "I give my consent for loan monitoring for tenure of loan after disbursement", ଏଟାକୁ ବି ମଧ୍ୟ ଠିକ୍ କରିଦେବେ। Then "I give my consent for to monitor a borrowing account to collect in case of overdue payment." ଯଦି ଆପଣଙ୍କର ଓଭରଡ୍ୟୁ ପେମେଣ୍ଟ ହେଇଗଲା, ତାହେଲେ ଆପଣ ତା ପାଇଁ ମଧ୍ୟ ଠିକ୍ କରିବାକୁ ପଡ଼ିବ। ଆଉ ଏତିକି କଲା ପରେ ଆପଣ ଗିଭ୍ କନସେଣ୍ଟରେ କ୍ଲିକ୍ କରିବେ। "Your consent was received successfully" ହେଇଯିବ। ଇନକମ୍ ଭେରିଫିକେସନ୍ ପ୍ରୋଗ୍ରେସ୍ ହେବ, ଫେଚିଂ your bank statement. ଆପଣଙ୍କର ଇନକମ୍ ଭେରିଫିକେସନ୍ ସେଇଠୁ ପ୍ରୋଗ୍ରେସ୍ ହେଇସାରିଲା ପରେ ଆପଣଙ୍କୁ ଫାଇନାଲି ଆପଣଙ୍କର ରେଜଲ୍ଟ ମିଳିଯିବ, ଆପଣଙ୍କୁ କେତେ ଟଙ୍କାର ଲୋନ୍ ଆଭେଲେବୁଲ୍ ହେଇପାରିବ। ସୋ ଏଇଟା ଥିଲା ତା'ର ଟୋଟାଲ୍ ପ୍ରୋସେସ୍। ଆପଣମାନେ ନିଜେ ଘରେ ବସିକି ନିଜ ମୋବାଇଲ ମାଧ୍ୟମରେ ମଧ୍ୟ ଏଇଟା କରିପାରିବେ ଆଣ୍ଡ ୱିଦିନ୍ 24 ଆୱାର ଆପଣଙ୍କର ଲୋନ୍ ଆମାଉଣ୍ଟ ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ମଧ୍ୟ କରିଦିଆଯିବ, ଯଦି ଆପଣଙ୍କର ସିବିଲ୍ ସ୍କୋର୍ ଠିକ୍ଠାକ୍ ଥିବ। ସୋ ଭିଡ଼ିଓଟାକୁ ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ। ଦେଖନ୍ତୁ, ମୋର ଭେରିଫିକେସନ୍ ସକ୍ସେସଫୁଲ୍ ହେଇଗଲା। ଇନକମ୍ ଭେରିଫିକେସନ୍ ପରେ ଆପଣଙ୍କର ଏଡ୍ ଏମ୍ପ୍ଲୟମେଣ୍ଟ ଡିଟେଲ୍ସରେ ଆପଣ ଡିଟେଲ୍ସ ଏଡ଼୍ କରିବେ, ଆପଣଙ୍କର ନିଜର କମ୍ପାନୀ ନାମ ବା ଯେଉଁଠି କାମ କରୁଛନ୍ତି। ସପୋଜ୍ ମୋର C6 centre ଅଛି, ମୁଁ ସେଲ୍ଫ ଏମ୍ପ୍ଲୟ ମାରିଛି। ଯଦି ଆପଣ ଜବ୍ ଦେଇଥାନ୍ତେ, ତାହେଲେ ଆପଣଙ୍କ ଜବ୍ ଡିଟେଲ୍ସ ମଧ୍ୟ ଲାଗିଥାନ୍ତା। ସୋ ତାକୁ ବି ଭରିଦେବେ। ନେଚର୍ ଅଫ୍ ବିଜନେସ୍ କେଉଁ ଟାଇପ୍ର, ମ୍ୟାନୁଫ୍ୟାକ୍ଚରିଂ କିମ୍ବା ସର୍ଭିସିଂ କିମ୍ବା ଟ୍ରେଡ଼ିଂ। ମୋର ହେଉଛି ସର୍ଭିସିଂ। ନେକ୍ସଟ ହେଉଛି କଣ୍ଟ୍ରିବ୍ୟୁସନ୍, ମୋର ହେଲା ଇଣ୍ଡିଭିଜୁଆଲ୍। ଦେନ୍ ହେଉଛି ଇୟର୍ ଅଫ୍ ଇନକର୍ପୋରେସନ୍, କେତେ ବର୍ଷ ହେଲା କାମ କଲିଣି, ମୁଁ 5 ବର୍ଷ କଲିଣି କାମ। ଆଣ୍ଡ ଟର୍ନ ଓଭର୍ ଆପଣଙ୍କ। ନେକ୍ସଟ ହେଉଛି "Is your residential address and business address located the same?" ଆପଣ ୟେସ୍ କରିଦେବେ ଦୁଇଟା ଯାକୁ। ଦେନ୍ your total monthly, ଯଦି ଆପଣଙ୍କର ବିଜନେସ୍ ଯେଉଁଠି କରୁଛନ୍ତି ଆଉ ଆପଣଙ୍କର ଘର ଆଡ୍ରେସ୍ ଦୁଇଟା ଯାକ ସମାନ ଥିବ, ଦେନ୍ ସମାନ ରଖିବେ। ଅଫିସ୍ ଆଡ୍ରେସ୍, ତାପରେ ଇମେଲ୍ ଆଡ୍ରେସ୍, ତାପରେ offer details, then loan summary, KYC verification ହେବ ଆପଣଙ୍କର ଡକୁମେଣ୍ଟ। ଦେନ୍ ବ୍ୟାଙ୍କ ଡିଟେଲ୍ସ ଦେଲା ପରେ ଆପ୍ଲିକେସନ୍ ସବମିସନ୍ ହେବ, ଇ ମ୍ୟାଣ୍ଡେଟ୍ ହେବ, ଇ ଏଗ୍ରିମେଣ୍ଟ ହେବ ଆଉ ଆପଣଙ୍କର ଫାଇନାଲି ଲୋନ୍ ଡିସବର୍ସମେଣ୍ଟ ହେଇଯିବ। ସୋ ଏତିକି ତା'ର ନେକ୍ସଟ ପ୍ରୋସେସ୍ ରହୁଛି ଆଉ ବହୁତ ଇଜି ପ୍ରୋସେସ୍, ଆପଣ ଟ୍ରାଏ କରନ୍ତୁ, ହେଇଯିବ ଥରେ।
ନ ହେଇପାରିଲେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, କାହାର କେଉଁଠି ଅସୁବିଧା ଅଛି, ମୁଁ ଆପଣଙ୍କୁ କହିଦେବି। ୟାଠୁ ନେକ୍ସଟ ଷ୍ଟେପ୍ରେ ମୁଁ ଯଦି ଯାଉଛି, ମୋ ନାଁରେ ଆକାଉଣ୍ଟ ଲୋନ୍ ପାଇଁ ପଳେଇଯିବ, ଯେଉଁଟା ମୁଁ ଚାହୁଁନି ବର୍ତ୍ତମାନ। ସୋ ଭିଡ଼ିଓଟାକୁ ସେୟାର କରିବେ। ଯେଉଁମାନଙ୍କର ଏମର୍ଜେନ୍ସି ଅଛି ଫଣ୍ଡ ପାଇଁ, ସେମାନେ ଏଠୁ ହେଲ୍ପ ନେଇପାରିବେ। ବାକି ସମସ୍ତଙ୍କୁ ମୁଁ ରେଫର୍ କରିବିନି, କହିବି ବ୍ୟାଙ୍କରୁ ନିଅନ୍ତୁ, ଉଦ୍ୟମ କରିକି ନିଅନ୍ତୁ, ଉଦ୍ୟମ ଆଧାର କିମ୍ବା ଅନ୍ୟ କୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ରେ, ଯେଉଁଥିରେ ବହୁତ କମ୍ ଇଣ୍ଟରେଷ୍ଟ ମିଳେ। ସୋ ସବୁବେଳେ ଏମିତି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟାକୁ ନିହାତି ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।